ତାହେଲେ ଆମର କଥା ଥିଲା କ'ଣ ନା ଆଜି ଆଲୋଚନା କରିବା କ'ଣ ଲାଇଫ୍ ସାଇନ୍ସର ଫାଷ୍ଟ ପାଞ୍ଚଟା ଚାପ୍ଟର: ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ରେଚନ ଆଉ ନିୟନ୍ତ୍ରଣ ସମନ୍ୱୟ ପଢ଼ାଉଛି, ହେଲା କି? ତାହେଲେ ଏଇ ପାଞ୍ଚଟା ବିଷୟ ପଢ଼ିବା, ପଚାରିବା, ହେଲା କି? ଯାହାକୁ ଯେଉଁଟା ଆସିବ ସେମାନେ ଠିକ୍ସେ କହିବ, ଯେଉଁଟା ଯାହାକୁ ନ ଆସିବ, ହେଲା କି, ସେମାନେ କ'ଣ କରିବ ନା ମନେ ରଖିବ, ହେଲା କି? ଏମିତି ଆମେ ଓଭର ଚଢ଼ାକି ଗୋଟେ ଏଇଟା ଆସିଥାନ୍ତା ଆସିଥାନ୍ତା ସେମିତି କହିବନି। ସେମିତି କହିଲେ ମନେ ହିଁ ରହିବନି। ତେଣୁ ବେଟର୍ ଉପାୟ ହେଉଛି କ'ଣ ନା ଦେଖ, ସମସ୍ତଙ୍କୁ ସବୁ କୋଶ୍ଚିନ୍ ଆସିପାରେ, ନ ଆସିପାରେ, ହେଲା କି? ତେଣୁ କ'ଣ ନା ଯଦି ବି କାହାକୁ ଗୋଟେ ନ ଆସୁଛି, ତେଣୁ ତୁମର ମୁଖ୍ୟ ଦାୟିତ୍ୱ ହେଲା କ'ଣ ନା ଯେମିତି କୋଶ୍ଚିନ୍ ଆମେ ମନେ ରଖିବା, ହେଲା। ତେଣୁ କ'ଣ ନା କୁଇଜ୍ କରିବାର ଉଦ୍ଦେଶ୍ୟ ଏଇଟା, ହେଲା କି? ଯେହେତୁ ତୁମେ ଦୁଇ ଜଣ ଯାଇଥିଲ ସ୍କାଉଟ୍ରେ, ତେଣୁ ଯଦି ତୁମର କୋଶ୍ଚିନ୍ର ଆନ୍ସର୍ ଆସିଲା ତାହେଲେ ତୁମେ ତାଙ୍କ ସାଙ୍ଗରେ ମିଶିକି କହିପାରିବ। ଯଦି ତୁମର କୋଶ୍ଚିନ୍ ନ ଆସିଲା, ହେଲା କି, ତାହେଲେ ଚୁପ୍ ଥରେ ବସ ଆଉ ସବୁ ଯାକ କୋଶ୍ଚିନ୍ ଚେଷ୍ଟା କର ମନେ ରଖିବା ପାଇଁ, ହେଲା କି?
ମାର୍କ କାଉଣ୍ଟେଡ୍ ହବନି।
ହେଲା ତ ସେମାନେ ତାଙ୍କ ମାର୍କ ଫାର୍କ କାଉଣ୍ଟ ହେବନି। ସେ ଛୁଆ ଗୁଡ଼ା ତାଙ୍କୁ ବୁଲୁଥିଲେ ଖଣ୍ଡିଆ ତଳେ, ହେଲେ କି, ପୁରା ସର୍ଭିସ୍ କରୁଥିଲେ ସ୍କାଉଟ୍। ହଁ, ବାରିରେ ମୂଲ ହାଣୁଥିଲେ ଯାଇ।
ବସ୍ କିରା ପୁରା ନେଇଗଲା ଯେ ଆମ ଗାଁରୁ ଆରମ୍ଭ
ହଉ, ଠିକ୍ ଅଛି, ଶୁଣ। ତାହେଲେ ହେଲା କ'ଣ ନା ପୋଷଣ।
ପୋଷଣ।
ପୋଷଣ ବିଷୟରୁ। ଆଚ୍ଛା, କେଉଁ ପଟରେ ଯିବା ଆଗେ? ଆଗେ ହେଲା କ'ଣ? ହଉ, ବଜାର ଆସ, ବଜାର, ତାପରେ ନୋଳି ସେ ବେଲାପୁର। ଓକେ, ଆଚ୍ଛା। ହଁ, 1 0 1 0 ପକେଇ ୱାନ୍ ପକା ନା, ଫିଲ୍ ଆସିବ।
ଟିକେ।
10 10 ପକା, ମଜା ଆସିବ।
ଓଫ୍।
ମାର୍କ ବଢ଼ି ଚାଲିବ, ଫିଲ୍ ଆସିବ, ହେଲା ତ? ଠିକ୍ ଅଛି। ସେଠୁ ତାପରେ ହେଲା କ'ଣ ନା ଯେତେବେଳେ କହିଲେ ଆଗେ କୋଶ୍ଚିନ୍ ଆସିଲା କାହା ପାଖକୁ? ଆମର ବଜାର ବାଲାଙ୍କ କତିକି, ହେଲା କି? ଫାଷ୍ଟ ହେଲା କ'ଣ, କୋଷ ଝିଲ୍ଲି ତିଆରିରେ, ଛାଡ଼େ, କାହିଁ ଟାଇମ୍ ପାସ୍ ହେଉଛି, ଡିଷ୍ଟର୍ବ ହେଉଛି, ହେଲେ କି? କୋଷ ଝିଲ୍ଲି ତିଆରିରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ?
କହିବି ଆରମ୍ଭ କରିବି। ସ୍ନେହ ସାର।
ଆଉ 3।
କ'ଣ କୋଉଟା?
1 0 0 ପକା। ବେଲାପୁର। ହଁ, ନୋଳିସା।
ପୁଷ୍ଟିସାର।
ଜିରୋ ପକା। ବେଲାପୁର। ଜିରୋ ପକା। ଶୁଣ, ଯେତେବେଳେ କ'ଣ ଆସିବ କି କୋଷ ଝିଲ୍ଲି ତିଆରିରେ କେବଳ ପୁଷ୍ଟିସାର କାମ କରିବନି କି କେବଳ ସ୍ନେହସାର କାମ କରିବ ନାହିଁ।
ଲିପୋପ୍ରୋଟିନ୍, ଲିପୋପ୍ରୋଟିନ୍, ଲିପୋପ୍ରୋଟିନ୍ 10 ପକା।
ଲିପୋପ୍ରୋଟିନ୍ ଦରକାର ହୁଏ, ସବୁ ଜିରୋ ପକା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଲା ସମସ୍ତଙ୍କ ପାଇଁ। ତାପରେ ପୁଣି କାହା ପାଖରେ?
ମନେ ପଡୁଛି ଏଇଟା।
ବଜାର ପାଖରେ। ହେଲା କ'ଣ ନା କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ?
ଠିକ ଅଛି।
ଠିକ ଅଛି।
ୟୋ।
ତାପରେ ଶକ୍ତି କେନ୍ଦ୍ର।
ମାଇଟୋକଣ୍ଡ୍ରିଆ ଆମର ବା ମାଇଟୋକଣ୍ଡ୍ରିଆ।
କୋଷ ଶକ୍ତି କେନ୍ଦ୍ର।
ମାଇଟୋକଣ୍ଡ୍ରିଆ।
ମାଇଟୋକଣ୍ଡ୍ରିଆ, ହେଲା କି? ତାପରେ ସେ କୋଷର ଆବରଣ।
ଯୋଉ ଆମ ନୋ ବେଲାପୁର କୋଶ୍ଚିନ୍।
କୋଷର ଆବରଣ। 3 2 1, ପଏଣ୍ଟ ଜିରୋ ପକା। କୋଷ ଝିଲ୍ଲି ନୁହେଁ।
ଆମେ କହିଥାନ୍ତୁ ବା।
ଆଚ୍ଛା, ତାପରେ ପୁଣି ବଜାର।
ପାସ୍ ନାହିଁ।
ମୋ ମନ। ତାପରେ କହିଲେ ଦେଖିବା, ଆମର ପ୍ରତି ମାଢ଼ିରେ କେତେଟା ଶ୍ୱାନ ଦାନ୍ତ ଅଛି?
ଚାରିଟା।
ଜିରୋ।
ଦୁଇ ଦିଟା ଦିଟା ଆମେ ଦିଟା।
ମୁଁ କୋଶ୍ଚିନ୍ ପାସ୍ କରିନଥିଲି। ଜିରୋ। ତାଙ୍କର ପଚରା ହେଇନି, ପଚରା ହେଇନି, ରହିଯା। ହେଲା କି? ତାଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ଆମ ପ୍ରତି ମାଢ଼ିରେ କେତେଟା ଅଛି? ଦୁଇଟା, ହେଲା କି? ତାପରେ କାନାଇନ୍ ହେଲା। ତାପରେ କ'ଣ ହେଇଛି ନା
ତମେ ତ କହିବ, ମୁଁ
ହେଲା କି, ପ୍ରତି ମାଢ଼ିରେ ୟା ତ ଉପର ହଉ ୟା ଫିର ତଳ ହଉ, ହେଲେ କେତେଟା ଅଛି? ଦୁଇଟା ଦାନ୍ତ ଅଛି, ହେଲା କି? ଏଇଟା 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 କୁକୁର ଦାନ୍ତ ଯୋଉ କୁହନ୍ତିନି, ବଡ଼ ବଡ଼ ଦାନ୍ତ ଯୋଉଟା ସବୁ ରାକ୍ଷସ ଦାନ୍ତ, ଶ୍ୱାନ ଦାନ୍ତ ଯୋଉଟା।
ଏଠି ଟାଇମ୍ ନଉନାହାନ୍ତି, ମତେ ଟିକେ ପଚାରିବନି କରୁନାହାନ୍ତି।
ତାପରେ ଆସିଲା କ'ଣ ନା ହଁ, କହିଲେ ଦେଖିବା, ଆମର ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି?
ତିନି ଯୋଡ଼ା।
ତିନି ଯୋଡ଼ା।
ତିନି ଯୋଡ଼ା।
ଠିକ୍ ଅଛି। ତାପରେ ତମ ପାଇଁ କ୍ୱେଶ୍ଚିନ୍, କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଇଲିୟମ୍ କୁହାଯାଏ, ଗ୍ରସନୀ। କ୍ଷୁଦ୍ର ପ୍ରଥମ ଅଂଶ କ'ଣ କୁହାଯାଏ? ଇଲିୟମ୍। ପକା ଜିରୋ। ତାପରେ କହିଲେ ଦେଖିବା।
ଭାଇ, ତମେ ଭୁଲ କହିଲ, ସେଟା ଗ୍ରହଣୀ ହବ।
ଗ୍ରହଣୀ ହବ।
ଗ୍ରହଣୀ, ଜେଜୁନମ୍, ଇଲିୟମ୍ ସବୁ ଲାଷ୍ଟ ହଉଛି ଇଲିୟମ୍।
ତିନିଟା। ହଁ। ତିନିଟା ଭାଇ ହବ।
ଲାଷ୍ଟ ଇଲିୟମ୍, ଫାଷ୍ଟ ହେଲା ଗ୍ରହଣୀ।
ଗ୍ରହଣୀ।
ତାପରେ ହେଲା କ'ଣ? ଜେଜୁନମ୍।
ଜେଜୁନମ୍, ତାପରେ ଇଲିୟମ୍।
ସରି, ତାହେଲେ ଫାଷ୍ଟ ହେଲା କ'ଣ? ଗ୍ରହଣୀ, ତାପରେ ଜେଜୁନମ୍, ଇଲିୟମ୍।
ଇଲିୟମ୍।
ହେଲା କି? ତାର ଶେଷ ଅଂଶ, ହଁ, ବୃହଦନ୍ତ୍ରର ଫାଷ୍ଟରେ ଲାଗିଥିବ ଇଲିୟମ୍, ତାପରେ ବୃହଦନ୍ତ୍ର ହବ, ଠିକ କଥା, ସରି।
ଇଲିୟମ୍।
ତାପରେ ତାହେଲେ ଦେଖିବା, ଥାଇଲାକଏଡ଼ର ଥାକ ଗୁଡ଼ିକ କ'ଣ କୁହାଯାଏ? ବଜାର।
ଗ୍ରାନା।
ଗ୍ରାନା।
ଗ୍ରାନା। ତାପରେ ଥାଇଲାକଏଡ଼ ଭିତରେ ଥିବା ତରଳ ଦ୍ରବକୁ, ଥାଇଲାକଏଡ଼ ଭିତରେ ତରଳ ଦ୍ରବକୁ?
ଥାଇଲାକଏଡ ଝିଲ୍ଲି।
ନାଇଁ ରେ ଭାଇ।
ରସ।
ହଁ, ସେ ରସକୁ।
ଷ୍ଟ୍ରୋମା ରସ।
ଷ୍ଟ୍ରୋମା।
ଷ୍ଟ୍ରୋମା ରସ।
ତାପରେ ପିଲା ବହୁତ ପଚାର ଅଛି, ହେଲେ କହିଲେ ଆମର ତ କଷ୍ଟ ପଡୁଛି, ମୁଁ କ'ଣ କରିବି? ହେଲେ କି ମୁଁ କ'ଣ କରିବି? ମୁଁ ଯାହା ପଢ଼ୁଛି ନା।
ପାସ୍ କରିଦଉନା ଆମକୁ।
ଆଚ୍ଛା, କ୍ଷୁଦ୍ର କଣ ତ ଯକୃତରୁ କେଉଁ ରସ କ୍ଷରିତ ହୁଏ?
ଆମର
3, 2, 1, 0। ଲାଳ ପାଟିରୁ ବାହାରେ ଭାଇଆ, ହେଲା କି? କ'ଣ?
ପିତ୍ତଳ।
ପିତ୍ତରସ।
ମୁଁ ଜାଣିଥିଲି, ମୁଁ ଅଳି ବସିଲି କାଳେ ଦିଆ ବୁଲେଇବେନି।
ଜାଣିଥିଲି ତମେ କହିଦେବ ବୋଲି। ତାପରେ ପକେଇଲି ତାଙ୍କର 10 ପକେଇଲି, ହେଲା କି? ତାପରେ ପଚାରିବା କାହାକୁ? ବଜାର ପିଲାଙ୍କୁ। ସରି, ନୂଆ ହେଲା ତତେ ମୁଁ ଦେଖିବି, ମୋର ସବୁବେଳେ ମନେ କରୁଛି ବଜାର ପିଲାଙ୍କୁ, ହେଲା କି? ତାପରେ କହିଲେ ଦେଖିବା, ଉକୁଣି କେଉଁ ପ୍ରକାର ପୋଷକର ଉଦାହରଣ ଅଟେ?
ବାହ୍ୟଜୀବୀ।
ଭାଇ ଯୋଉ ହୋଷ୍ଟ।
ମୁଁ କହିବି।
ତାପରେ କାହା କୋଶ୍ଚିନ୍ ଏବେ? ପିଲା ହେଲା କି? କହିଲେ ଦେଖିବା।
ଖାଲି ବାହ୍ୟଜୀବୀ କହିଲେ।
ବାହ୍ୟ ପରଜୀବୀ।
ପରଜୀବୀ କହିନାହାନ୍ତି।
ଯାହା ବେ।
ମୁଁ ତ ଯାଉଛି।
କହିଲେ ଦେଖିବା, କୁଆଡ଼େ ଗଲା କୋଶ୍ଚିନ୍? ଗୋଟେ କୋଶ୍ଚିନ୍ ଯୋଉଟା ହେଲେ ସେ ଆରମ୍ଭ କରିପାରିବେ। ଆମ କୋଷରସରୁ କେତେ ଭାଗ ଜଳ?
79 ଭାଗ।
79 ଭାଗ ଜଳ, ଠିକ୍ ଅଛି। ତାପରେ ଆସିଲା ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କେଉଁ ମସିହାରେ ଆଲୋଚନାକୁ ଦୁଇ ପ୍ରକାର ବିଭକ୍ତ କରିଥିଲେ?
1905।
ଆସ।
ତାପରେ 1905। ତାପରେ ତମ ପାଇଁ କ୍ୱେଶ୍ଚିନ୍।
ଦି ଚାରିଟା ଘରକୁ।
ତମ ପାଇଁ କ୍ୱେଶ୍ଚିନ୍ ହେଲା କଣ ନା, ଲାଳରେ କେଉଁ ଏନଜାଇମ୍ ଥାଏ? ଟାଏଲ୍। ଲାଳରେ କେଉଁ ଏନଜାଇମ୍ ଥାଏ? ଟାଏଲିନ୍, ହେଲା କି? ତାପରେ କହିଲେ ଦେଖିବା, ଏ ଯୋଉ କ'ଣ ନା ଲାଳ ଗଲା, ତାପରେ ହେଲା ଏଇଟା ହେଲା, ହଁ। ପରିସ୍ରା ରଙ୍ଗ ହଳଦିଆ କେଉଁ କାହା ପାଇଁ, କେଉଁ ବର୍ଣ୍ଣ କଣା ପାଇଁ?
ରକ୍ତ ବର୍ଣ୍ଣକଣିକା।
କହ, ଭୁଲ ଚଳିବ, କହ। ବଜାର।
ଟିକେ।
3, 2, 1, ପଏଣ୍ଟ।
ଟିକେ ରୁହ।
3, 2, 1।
ଆମର
ୟୁରିକ ଅମ୍ଳ, ୟୁରିକ ଅମ୍ଳ, ୟୁରିକ।
ନା, ଭୁଲ, ସମସ୍ତଙ୍କ ଜିରୋ ପକା।
ଟିକେ ମନ ପଡୁନି ବା।
ହେଲା କି?
ୟୁରୋକ୍ରୋମ, ୟୁରୋକ୍ରୋମ।
ୟୁରୋକ୍ରୋମ କ'ଣ? ୟୁରୋକ୍ରୋମ।
ତମେ 3, 2, 1, 2 କରିଦଉଛ।
ତାପରେ ମଳ ରଙ୍ଗ ହଳଦିଆ କାହିଁକି? ମଳ ରଙ୍ଗ ହଳଦିଆ କାହିଁକି?
ସେଇ ୟୁରୋକ୍ରୋମ।
ମଳ ରଙ୍ଗ ପିତ୍ତରସ ପାଇଁ, ହେଲା କି? ଆଉ ଯୋଉ ପରିସ୍ରା ରଙ୍ଗ ଈଷତ ହଳଦିଆ କାହିଁକି? ୟୁରୋକ୍ରୋମ ପାଇଁ, ହେଲା କି? ବୁଝିଲା ମତେ? ଆଚ୍ଛା, ଗ୍ଲୁକୋଜ ସଂକେତ କିଏ କହିପାରିବ? ଯିଏ କହୁଛ।
C6H12O6।
C6H12O6। ଆଚ୍ଛା, ଆମୋନିଆର?
ଆମୋନିଆର NH4।
NH3। ୟୁରିଆର?
ୟୁରିଆର CONH2।
ଆଚ୍ଛା, କହିଲେ କି ହଁ, ନିଜ କ୍ୱେଶ୍ଚିନ୍ ପଚାରିଲେ କହିବନି, ଆଉ ଯୋଉଟା ବିନା ମାନେ ସେଇଟା କହିଦେଉ ସବୁ। ତାପରେ ବେଲାପୁର, ଆଚ୍ଛା, ଠିକ୍ ଅଛି, ତାଙ୍କର ଗୋଟେ ହେଇଛି କି ଆମର ବେଲାରପୁର କୁହ।
ବେଲାପୁରଙ୍କୁ ପଚାରନ୍ତୁ।
ନା, कुछ तो शर्म कर लिया कर ଭାଇ, ହେଲା କି? ତାପରେ କହିଲେ ଦେଖିବା, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ ହେବ? ଆଲୋକ ପ୍ରକ୍ରିୟା ପାଇଁ, ଆଲୋକ ଶ୍ଳେଷଣର
ଆଲୋକ ପ୍ରକ୍ରିୟା।
ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? କର୍ତ୍ତା କଳଙ୍କି ଯେଉଁ ଷ୍ଟିଲ୍ କଳଙ୍କି ଲାଗିବ, ହଁ।
ବ୍ଲେଡ୍।
ପତ୍ର।
କ୍ଲୋରୋଫିଲ୍, ଜଳ, ଆଲୋକ, ବୁଝିଲା? ତାପରେ ସେଠୁ କ'ଣ ହେଇଛି? ହଁ, ଜିରୋ। ତାପରେ ଆସିଲା କାହା ପାଇଁ ଏବେ? ବଜାର। କହିଲେ ଦେଖିବା, ସିକମ୍ କେଉଁଠାରେ ଥାଏ?
ସିକମ ଯୋଉ ଇଏ ବା ସିକମ ଇଲିୟମ, ଟିକେ ରୁହ।
ଦୁଇ। Point up, time up.
ବୃହଦନ୍ତ୍ର ବା।
ବୁଢ଼ା ଥାଏ, କିନ୍ତୁ ଟାଇମ୍ ପରେ କହିଛୁ କି ଶୁଣ। ତାପରେ
ଆଗରୁ
ଜିରୋ ପକେଇଲି ତ ବଜାରର।
ମନେ ପଡୁନି।
ତାପରେ?
5ରେ କରୁନି, 10 କର।
5 ମିନିଟ୍ ଟାଇମ୍।
ଆରେ ବନ୍ଦ, ପଳା ପଳା। ଆଚ୍ଛା, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? କାହା ପାଇଁ କ୍ୱେଶ୍ଚନ୍? Lipase enzyme.
ଯକୃତ।
ଯକୃତ।
ଯକୃତ ଲାଇପେଜ୍ ହୁଏ?
ହଁ, ଯକୃତ ବା।
ଯକୃତ।
ଜଠର ଗ୍ରନ୍ଥି ହୁଏ।
ଯକୃତ।
ଯେକୌଣସି ଯକୃତ ଲାଇପେଜ୍।
ନା, ଲାଇପେଜ୍ ଯକୃତ ନୁହଁ, ଯକୃତ ପିତ୍ତରସ।
ଯକୃତ ପିତ୍ତରସ ବାହାରିବ ଖାଲି।
ଅଗ୍ନାଶୟ।
ଅଗ୍ନାଶୟ।
ଅଗ୍ନାଶୟରୁ ଇଏ ଲାଇପେଜ୍, ପ୍ରୋଟିଏଜ୍ ଯୋଉ କଣ।
ଅଗ୍ନାଶୟ ନା, ହଁ, ଅଗ୍ନାଶୟ ବା। ଆରେ, ଅଗ୍ନାଶୟ ହବ ଏଟା।
ଜିରୋ।
ତାପରେ ଜିରୋ ପକା।
ଏ ତମେ 10 ଥର କଣ?
ମୁଁ କହିଥିଲି।
ମନେ ପଡୁନି ଠିକ ଟାଇମରେ।
ସେଟା ତମ ଦାୟିତ୍ୱ। ତାପରେ କହିଲେ ଦେଖିବା, ପଶୁନ ବା ହେଲେ କି କାହାର କ୍ୱେଶ୍ଚନ୍ ପୁଣି ଏଥର?
ବେଲାପୁର।
ବେଲାପୁର କାହିଁ ଯାଉଛି କେଜାଣି, ହେଲା କି? ଯାହା ବେଜି ଦଉଥିଲା ହଉଥିଲା, ହେଲା କି? ଏ ପୁଣି ଉମାକାନ୍ତ ଭାଇ ଆଗରେ ବେଜି ଦବ।
ଜିରୋ ଦେଖାଯାଉନି।
ଦେଖାଯାଉଛି, ଦେଖାଯାଉଛି। ସେ ପୁରା ପାଲ ସହିତ ମିଶି ଯାଉଛି, ସେ ଅଲଗା ପ୍ରକାର ଖୁସି ତାର ପଶୁ ନୁହଁ। ତାପରେ କହିଲେ ଆଜ୍ଞା, ଆଲୋକ ପ୍ରକ୍ରିୟା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ? ଏ ଗଲା ବା, ଯାଇଛି କୋଶ୍ଚିନ୍ ଯାଇଛି ହେଲା କି? ଆଚ୍ଛା, କହିଲେ ଫଳରସ, ପନିପରିବା ଆଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ? ମୁଁ କହିବି।